Select the number that will come in place of the question mark in the following mathematical statement. ତ ଆମର ଯେନ୍ କ୍ୱେଶ୍ଚିନ୍ ମାର୍କ ଥିବା ସେ ଜାଗାର ଉତ୍ତର କାଣା ହେବ ବୋଲି କହିଛି। ତ ବହୁତ ଇଜି ହେ। ତ ଦେଖ, 5/9 କା 5/9 ଲେଖିଦେଲ। ଅଫ୍ ବେଲେ କାଣା ଆମେ ଜାଣିଛୁ ଅଲରେଡ଼ି ଗୁଣନ, ତ 11/14 କା 14 ଲେଖିଦେଲା। ତାପରେ ହେଲା ଇନ ଅଫ୍ ଅଛି, ହେଲା ଅଫ୍ ବେଲେ କାଣା ଗୁଣନ 42 କେ 42, 42% ବେଲେ କାଣା 42/100। ଅଫ୍ ବେଲେ କାଣା ଗୁଣନ 540 କେ 40 ଇକ୍ୱାଲ୍ ଟୁ ଆମର କ୍ୱେଶ୍ଚିନ୍ ଦେଇଛେ ଆମେ କ୍ୱେଶ୍ଚିନ୍ ବେଲେ ମନେ କର ସେ ଜାଗାରେ ଆମେ ଏକ୍ସ ନେଇଗଲୁ। ତ ସ୍କୋୟାର ଅଛେ, ତ ସ୍କୋୟାର କେ ସ୍କୋୟାର ମାଇନସ୍ 45 କେ 45। ତାପରେ ଇହାଦେ ଆମେ କାଟା ଛାଟା କରିପାରମା କେନି? ଦେଖ କେମିତି କାଟମା। ଦେଖ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତାପରେ 5 ଦୁଣେ 10, ତାପରେ ହେଇଯିବା 2 କଟିଯିବା କି 2 ଦୁଣେ 4, 2 ସତା 14। ତାପରେ ଆଉ କଟବା 9 ତିରି 27, ତାପରେ 14 ତିରି 42। ତ ଇହାଦେ ଦେଖ କାଟିଦେଲା। ତାପରେ ଉପରେ କେତେ ଅଛି ଦେଖ, ଲବରେ କେତେ କେତେ ଅଛି 11, ତାପରେ 3, ତାପରେ 3। ତ ଗୁଣନ କରୁ 3 3 9, 9 ଆର୍ 11 ଗୁଣନ କଲେ 99 ହେସି। ତଲେ କେତେ ଅଛି? ତଲେ ତ କିଛି ନାଇଁନ। ତାପରେ ହେଲା ଏ ମାଇନସ୍ ସଂଖ୍ୟାଟା ଇଆଡ଼େ ଆସିଲେ କାଣା ହେବା? ପ୍ଲସ୍ ହେଇଯିବା, ସ୍କୋୟାର କେ ସ୍କୋୟାର। ତ ପ୍ଲସ୍ ପ୍ଲସ୍ ମିଶିଯିବା, 9 ଆର୍ 5 ମିଶିଲା 14, ଆଉ ତାହେଲେ 1, 9 4 13, 1 ମିଶିଲା 14। ଓକେ, ତାପରେ ହଉଛି ଆମକେ କାଣା ଅଛି ଏକ୍ସ ବାହାର କରାର ଅଛି। ଏ ସ୍କୋୟାରଟା ସିଆଡ଼େ ଗଲେ କାଣା ହେବା? ରୁଟ୍ ଓଭର ହେସି ଜାଣିଛୁ। ତ 144ର ରୁଟ୍ ଓଭର କେତେ ହେସି? ବର୍ଗମୂଳ କେତେ ହେସି? 12। ତ 12 ହେଲା ଆମର ଉତ୍ତର। ଅପସନ୍ ନମ୍ବର କେନ୍ ଅଛି ଦେଖ, 12 12 12 ଆମର ଅପସନ୍ ନମ୍ବର ଡି ରେ ଅଛି। ତ ରାଇଟ୍ ଆନ୍ସର ହଉଛି ଡି। ବୁଝିପାରିଲ?